ଜୟ ଜଗନ୍ନାଥ ଭାଇମାନେ, ମୁଁ ବର୍ତ୍ତମାନ ଆସିକି ଆଜି କଟକ ସହରରେ ପହଞ୍ଚି ଯାଇଛି କଟକର ଦଶହରା ବୁଲିବାକୁ। ମୁଁ 7-8ଟା ମେଢ଼ ଅବଶ୍ୟ ବୁଲି ସାରିଲିଣି। ରାଣୀହାଟ, ମଙ୍ଗଳାବାଗ, ହରିପୁର ଆଉ ସାଆନ୍ତ ସାହି, ଏମିତି କିଛି ମେଢ଼ ବୁଲି ସାରିଲିଣି। ଆଉ ଆପଣଙ୍କୁ ଭିଡ଼ିଓରେ ଦେଖିପାରିଲି। ମୁଁ ବର୍ତ୍ତମାନ କଟକ ସହର ଭିତରେ ମୋ ସାନ ଭାଇକି ଦେଲି ଗାଡ଼ି ଚଲେଇବାକୁ। ମୁଁ ବର୍ତ୍ତମାନ ଯାଉଛି, ଆପଣଙ୍କୁ ଭିଡ଼ିଓ ମାଧ୍ୟମରେ ଦେଖେଇବି କିଛିଟା ମେଢ଼। ଆମେ ଯାଉଛୁ ବର୍ତ୍ତମାନ ଝୋଲାସାହି, ନୂଆ ସଡ଼କ, ବାଲୁ ବଜାର ଆଉ ଚୌଧୁରୀ ବଜାର ମେଢ଼ଟା ଦେଖିବାକୁ। ଧୀରେ ଧୀରେ ଚାଲ ଭାଇ, ଗାଡ଼ି ଧୀରେ ଧୀରେ ବ୍ରେକ୍ ମାର। ଦଶହରା ଟାଇମ୍, ଦଶହରା ମଧ୍ୟ। ଆମେ ବର୍ତ୍ତମାନ ହରିପୁର ମାର୍କେଟ ଭିତରେ ଯାଉଛୁ। କଟକ ସହର ପୁରା ସଜା ହେଇଛି ଦଶହରା ପାଇଁ, ବହୁତ ସୁନ୍ଦର। କଟକର ଦଶହରା ଗୋଟେ ନିଆରା। ଯେମିତି କଥାରେ ଅଛି, ଓଳକଣା ମେଲଣ, ଆଳିରଜା ଝୁଲଣ, ଅସୁରେଶ୍ୱର ରାମନବମୀ, ପୁରସ୍ତମ ଚନ୍ଦନ, ସେମିତି ଦଶହରା ଦୁର୍ଗା ପୂଜା। ଅରବିନ୍ଦ ମୁଦୁଲି ଯିଏ ଆମର ହେଉଛନ୍ତି ଭଜନ ଗାୟକ ଥିଲେ, ସେ ତ ପଳେଇଲେଣି ଉପରକୁ, ଭଗବାନଙ୍କ ପାଖକୁ ପଳେଇଲେଣି। ତଥାପି ଯିଏ ଯେଉଁ ଗାଇଥିଲେ, ଆସ ଦେଖିଯିବା କଟକର ଦୁର୍ଗା ପୂଜା, କଟକ ଦୁର୍ଗା ପୂଜା ଗୋଟେ ନିଆରା ଅଭିନବ ପ୍ରୟାସ। ଆମେ ବର୍ତ୍ତମାନ ଆସି ପହଞ୍ଚି ଯାଇଛୁ। ଏଇଠି ଟିକେ ଦେଖିଦେବା, ଠାକୁର ଏଇଠି ଅଛନ୍ତି। ଏଇଠି ରଖ, ଆଗେ ରଖ, ଗାଡ଼ିଟା ଆଗେ ରଖ। ଆମେ ବର୍ତ୍ତମାନ ଦେଖାଉଛୁ ଠାକୁରଙ୍କ ଗୋଟେ ମୂର୍ତ୍ତି, ଚାନ୍ଦି ମେଢ଼। କଟକରେ ତ ଏଇଟା ଦୋଳମୁଣ୍ଡେଇ। ଦୋଳମୁଣ୍ଡେଇ ଦେଖିବା, ସାଆନ୍ତ ସାହି ଦେଖିଦେଇଥିଲେ। ଦେଖନ୍ତୁ, ଦୋଳମୁଣ୍ଡେଇ ଚାନ୍ଦି ମେଢ଼ ଦେଖେଇଦେବି ମୁଁ ବର୍ତ୍ତମାନ ଆପଣଙ୍କୁ। ଦେଖନ୍ତୁ, ଏ ହେଉଛି ଦୋଳମୁଣ୍ଡେଇ ମାଆଙ୍କ ମେଢ଼, ଚାନ୍ଦି ମେଢ଼। ଦୋଳମୁଣ୍ଡେଇରେ ଅବଶ୍ୟ ଏତେ ସୁନା ମାଆଙ୍କ ଦେହରେ ନାହିଁ, ତାଙ୍କ ହାର, ତାଙ୍କ ମୁକୁଟ ସୁନା ଅଛି। ଆଉ ମୋ ସାନ ଭାଇ ବି ଆସିଛି। ଏ ଦୋଳମୁଣ୍ଡେଇ ଦେଖ, ସେଠି ଦେଖିକି ଆଇଲେ ସାଆନ୍ତ ସାହି, ଏଠି ହେଉଛି ଦୋଳମୁଣ୍ଡାଇ। ବହୁତ ବଢ଼ିଆ ହେଇଛି ଜାଗାଟା। ଆମେ ବର୍ତ୍ତମାନ ଆଗକୁ ଯିବୁ। ଭାଇମାନେ ଦେଖନ୍ତୁ, ଆମେ ବର୍ତ୍ତମାନ ଦୋଳମୁଣ୍ଡେଇ ମାଆଙ୍କୁ ଦର୍ଶନ କରିସାରି ଆଗକୁ ଚାଲିଲୁ। ଆଗରେ ବର୍ତ୍ତମାନ ଦୁର୍ଗା ଦେଖିବୁ, ଚୌଧୁରୀ ବଜାର ଦେଖିବୁ, ଚାନ୍ଦିନୀ ଚୌକ ଦେଖିବୁ, ଖାନନଗର ଦେଖିବୁ, ଶଙ୍କରପୁର ଦେଖିବୁ, ଚାଉଳିଆଗଞ୍ଜ ଦେଖିବୁ। ବହୁତ ଆଡ଼େ ବୁଲିବାର ଅଛି। ଫେର ବି ଯେତିକି ଆଜି ଦେଖିପାରିବୁ, ଫେରିକି ଆମେ ଗଲେ ଆମ ଗାଁରେ ଠାକୁର ଆଜି ଆମର ଦଶହରାରେ ଠାକୁର ବିସର୍ଜନ ହେଇଯାନ୍ତି। ଆମେ ବର୍ତ୍ତମାନ ପହଞ୍ଚିବୁ। ବର୍ତ୍ତମାନ କେଉଁ ଜାଗା ଏଇଟା ହେଲା ଆମେ ଦେଖିଦେବା। ଏଇଟା ଶିବ ବଜାର ପୂଜା କମିଟି, ରାଉସାପାଟଣା। ରାଉସାପାଟଣା ଦେଖିଦେବା ଟିକେ କ'ଣ ହେଇଛନ୍ତି ଠାକୁର। ଟିକେ ଜଷ୍ଟ ୱେଟ୍, ଚାଲ। ଏଠି ଶିବ ହେଇଛନ୍ତି, ଶିବ ପାର୍ବତୀ। ଆମେ ତାର ଆଗକୁ ଆଗକୁ ବଢ଼ି ଚାଲିଛୁ। କେଉଁ ବାଟରେ ଯାଉଛୁ, ଭୁଲ ବାଟରେ ପଳେଇ ଯାଇଛୁ, ଝୋଲା ସେଇ ବାଟରେ ଯାଇନୁ। ଚୌଧୁରୀ ବଜାର ପଡ଼ିବ କି ନାହିଁ? ହଉ ଚାଲ, ଆଗକୁ ଚାଲ ଦେଖିବା। ଟିକେ ୱେଟ୍ କର, ହୋଲ୍ଡ କଲ। ହଁ, ଆମେ ଭାଇ ଠିକ୍ ରାସ୍ତାରେ ଅଛୁ। ମୁଁ ସବୁବେଳେ ତ ଆଜ୍ଞା କଟକ ସହରରେ ବୁଲୁନି, ରାସ୍ତା ଯେତିକି ଦେଖିଦେଲି ସବୁବେଳେ ନ ଆସିଲା ବେଳକୁ ଟାଉନ୍ ଭିତରକୁ ଭୁଲି ଯାଉଛି। ତଥାପି ଯାଉଛୁ, ଆମେ ଠିକ୍ ରାସ୍ତାରେ ଯାଉଛୁ। ବାଲୁ ବଜାର, ଚୌଧୁରୀ ବଜାର, ନୂଆ ସଡ଼କ, ଚାନ୍ଦିନୀ ଚୌକ ଯିବୁ। ଚାନ୍ଦିନୀ ଚୌକରୁ ଯିବୁ ଖାନନଗର। ବର୍ତ୍ତମାନ ଚୌଧୁରୀ ବାଲୁ ନୂଆ ସଡ଼କ ଆଉ ଝୋଲାସାହି ପାଖରେ ପହଞ୍ଚିକି ଆପଣଙ୍କୁ ଭିଡ଼ିଓଟା ଦେଖାଉଛି। ବର୍ତ୍ତମାନ ଭାଇ ଆମେ ନିମସାହି ପୂଜା ମଣ୍ଡପରେ ପହଞ୍ଚି ଯାଇଛୁ। ନିମସାହି ପୂଜା ମଣ୍ଡପରେ ଠାକୁର ଏଇଠି ଅଛନ୍ତି। ଏ ବି ଚାନ୍ଦି ମେଢ଼ ଦେଖନ୍ତୁ, ଏଠି କାଳୀ ହେଇଛନ୍ତି। ଚାଲ, ଏ ବି ଚାନ୍ଦି ମେଢ଼। ନିମସାହି ପାରିହେଲା। ଆମେ ବର୍ତ୍ତମାନ ଆସିକି ଦରଗା ବଜାରରେ ପହଞ୍ଚିଲୁଣୁ। ଆଉ କିଛି ବାଟ ପରେ ପଡ଼ିଯିବ ଚୌଧୁରୀ ବଜାର। ଆମେ ତାହେଲେ କଟକରେ ଚାଲିଛୁ। ସିଆଡ଼କୁ ଗଲେ କାଠଗଡ଼ା ସାହି ଆଉ ଶେଖ ବଜାର ପଡ଼ିବ ଡାହାଣକୁ ଗଲେ। ରାସ୍ତା ଗୁଡ଼ା ପଚାରିଦେଲେ ଟିକେ ମନେ ପଡ଼ିଯାଉଛି। ଯାହା ହଉ, ରାସ୍ତା ଗୁଡ଼ା ଭୁଲି ଯାଇଥିଲି, ଟିକେ ପଚାରି ଦେଇକି ଅଟୋବାଲା କି କଟକର ଯିଏ ବାସିନ୍ଦା ତାଙ୍କୁ ପଚାରିଦେଲା ବେଳକୁ ଭାଇମାନେ କହିଦେଉଛନ୍ତି। ଏଇଟା ବି ଗୋଟେ ଖୁସିର କଥା। ଆମେ ବର୍ତ୍ତମାନ ଚୌଧୁରୀ ବଜାର ରାସ୍ତାରେ ଚାଲିଛୁ। ବର୍ତ୍ତମାନ ଦରଗା ବଜାରରେ ଆମେ ଚାଲିଛୁ। ଝିପି ଝିପି ବର୍ଷା ଟିକେ ପକେଇଲାଣି, ତଥାପି ଆମେ ଦୁଇ ଭାଇ ସାହସ କରି ପଳେଇ ଆଇଛୁ। ସନ୍ଧ୍ୟା ଭିତରେ ଗାଁକୁ ଫେରିବୁ ଆଉ ଚେଷ୍ଟା ଚଲେଇଛୁ। ଏଇଟା ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟର ହସ୍ପିଟାଲ, କଟକ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ବର୍ତ୍ତମାନ ହେଇଗଲା।
ଆମେ ଟିକେ ରାସ୍ତା ଭୁଲି ଯାଇଥିଲୁ, ଆମେ ଗୌରୀଶଙ୍କର ପାର୍କ ଆଡ଼େ ପଳେଇ ଯାଇଥିଲୁ। ଆମେ ଏବେ ଏଇଠୁ ଆଗରୁ ଲେଫ୍ଟ ନେଇଗଲେ ଚୌଧୁରୀ ବଜାର ପଡ଼ିବ। ଏଇଟା ବି ଚୌଧୁରୀ ବଜାର ଏରିଆ। ଟିକେ ଦୁର୍ଗା ମଣ୍ଡପ ପାଖକୁ ଯିବାକୁ ପଡ଼ିବ, ଆଉ ତାପରେ ଯିବା ବାଲୁ ବଜାର, ନୂଆ ସଡ଼କ, ଚାନ୍ଦିନୀ ଚୌକ। ଦେଖନ୍ତୁ ଭାଇ, ଏଇଠି ଆମ କାନୁ ଆସିଗଲା। ଗାଡ଼ିଟା ଏଇଠିକି ଆମେ ଥୋଇକି ଗଲୁ। ଚୌଧୁରୀ ବଜାର ଖାଲି ଦେଖିଦେଇକି ଫେରି ପଳେଇବା। ଆଉ ବାଲୁ ବଜାର ହେରିକା, ଏଇ ବାଲୁ ବଜାର ତ ପଛରେ ରହିଲା। ଆମେ ଆଉ ଝୋଲା ସାହି ହେରିକା ବର୍ତ୍ତମାନ ଯାଇପାରିବୁନୁ। ଖାଲି ମୁଁ ଦେଖାଉଛି ଚୌଧୁରୀ ବଜାର ମେଢ଼ଟା। ବହୁତ ଭିଡ଼ ଚୌଧୁରୀ ବଜାର, କାହିଁକିନା ଏଇଟା ସୁନା ମେଢ଼, ସେଥିପାଇଁ ବହୁତ ଭିଡ଼ ହେଇଛି। ଦେଖନ୍ତୁ କେଉଁ ଭଳି ଜାମ୍ ହେଇଛି ଚୌଧୁରୀ ବଜାରରେ, କାହିଁକିନା ଏଇଟା ସୁନା ମେଢ଼ ତ, ଅଧିକା ଟିକେ ସୁନା ମେଢ଼ରେ ଅଛି, ସେଥିପାଇଁ ଏଇ ଜାଗାଟା ଟିକେ ବେଶୀ ଭିଡ଼। ଦେଖନ୍ତୁ ଭାଇମାନେ, ମୁଁ ଚୌଧୁରୀ ବଜାର ଠାକୁରଙ୍କ ପାଖରେ ଆସି ପହଞ୍ଚିଗଲି। ଦେଖନ୍ତୁ ମାଆଙ୍କର ସୁନା କେତେ ଲାଗିଛି। ମେଢ଼ ବି ସୁନା, ମୁକୁଟ ସୁନା, ହାର ସୁନା, ବହୁତ ସୁନା ଏଠି ଲାଗିଛି। ଇଏ ହେଉଛି କଟକ ସହର ସବୁଠୁ ଫେମସ୍ ଜାଗା ଚୌଧୁରୀ ବଜାର। ବହୁତ ସୁନ୍ଦର ଜାଗା। ଏଇଟା ହେଉଛି କଟକ ଚୌଧୁରୀ ବଜାର, ଯେଉଁଥିରେ 9ଟା ପତ୍ର ଉପରେ ହେଇଛି। ଦେଖନ୍ତୁ ସୁନା, ତା ଉପରେ ଓମଟା ବି ସୁନା, ହାର ଠାକୁରଙ୍କର ସୁନା, ମାଆଙ୍କର, ଆଉ ସଖୀଙ୍କର ବି ସୁନା, ମହିଷାସୁରଙ୍କର ବି ସୁନା। ଯେତେ ଠାକୁର ଅଛନ୍ତି ସମସ୍ତଙ୍କର ମୁକୁଟ ସୁନା, ହାର ସୁନା। ବହୁତ ସୁନ୍ଦର ଜାଗା। କଟକର କହିବାକୁ ଗଲେ ଚୌଧୁରୀ ବଜାରଟା ହେଉଛି ସବୁଠୁ ଫେମସ୍ ଜାଗା। ବହୁତ ଭିଡ଼। ମୁଁ ବର୍ତ୍ତମାନ ଭିଡ଼ିଓ ଟିକେ ଶେଷ କରୁଛି। ଭାଇମାନେ, ମୋ ଭିଡ଼ିଓ ଭଲ ଲାଗିଲେ, କଟକ ଦଶହରାର ଯେତିକି ଆପଣଙ୍କୁ ଭ୍ୟୁ ଦେଖେଇ ପାରିଲି ସେତିକି ଦେଖେଇଲି। ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ମୋ ଭିଡ଼ିଓକୁ ଲାଇକ୍ କରିବେ ଆଉ ସେୟାର କରିବେ। ଜୟ ଜଗନ୍ନାଥ, ଜୟ ମା ଦୁର୍ଗା। କାନୁ, ଟିକେ ଟାଟା କରିଦିଅ।